ସକାଳୁ ସକାଳୁ ଉଠି ଗାଧୋଇ ବାହାରିଗଲୁ ଟିକେ ଦେବକୁଣ୍ଡ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଟୋଟାଲି ସ୍କିପ୍ ନକରି ଭିଡ଼ିଓଟି, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଜାଗା। ଆଗରୁ ଯେମିତି ଥିଲା, ଏବେ ବହୁତ ଡେଭଲପ୍ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ରାସ୍ତା ପାଖରେ ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ।
ପୁରା ଛୁଇଁ ଚାଲିଛି ଆକାଶ।
ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ମେଘ ପାହାଡ଼କୁ ଛୁଇଁ ଯାଇଛି। ତ ଆମେ ବି ସେଗୁଡ଼ା ଦେଖି ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ ବି ନିଶ୍ଚିନ୍ତ ଦେଖନ୍ତୁ। ଖାଲି ଭିଡ଼ିଓରେ ନୁହେଁ, ଆପଣମାନେ ନିଶ୍ଚିନ୍ତ ଯାଇକି ଥରେ ବୁଲିକି ଦେଖିବି ଆସନ୍ତୁ। ଚାଲନ୍ତୁ ଦେଖିବା ଆଗକୁ।
ଏଇବାଟେ ଲୋକଙ୍କୁ ବହୁତ ଥଣ୍ଡା ଲାଗୁଥିବ।
ଫାଇନାଲି ଆମେ ତ ଏବେ ପହଞ୍ଚିଗଲୁ ଦେବକୁଣ୍ଡ ଗେଟ୍ ପାଖରେ। ପହଞ୍ଚି ଠାକୁରଙ୍କ ପାଇଁ କିଛି ପୂଜା ପାଇଁ କିଛି ଜିନିଷ ଆଣି ତ ଏବେ ପୁଣି ଯିବା। ତ ଗେଟ୍ ପାଖରୁ ଦେବକୁଣ୍ଡ ଯିବା ରାସ୍ତାଟି 4-5 କିଲୋମିଟର, ପୁଣି ସେଠୁ ଚାଲିକି ଯିବା ପାଇଁ ପଡ଼ିବ 1 କିଲୋମିଟର। ତ ସେଇଥିପାଇଁ ଆମେ ଗାଡ଼ି ଭିତରକୁ ତ କାମଟି ହେଉଛି ଯେହେତୁ, ତ ଭିତର ଦେଇ ଗାଡ଼ି ଆଣିବାକୁ ପଡ଼ିଲା। ତ ଗାଡ଼ି ଆଣି ଆମେ ଭିତର ପଟେ ଦେଇ ଯାଉଛୁ, ଆପଣମାନେ ଦେଖନ୍ତୁ।
ସେଠି କାର ରଖିଦେଇକି ଆସିବ। ଦେଖିଛ ତ? ହଁ, ଯିବ। ହଁ ଯେ। ଧୀରେ। କିସ ବେର କିସ ହେଲା ଗାଡ଼ି ଡ୍ୟାମ୍ ଦେଖିଲ?
ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ଼୍ କେତେ ଘଞ୍ଚ ଜଙ୍ଗଲ ହେଇଛି। ତ ରାସ୍ତାଟି ଯେହେତୁ ଟିକେ ରାସ୍ତାରେ ଟିକେ ଯିବା ପାଇଁ ଟିକେ କଷ୍ଟ, କିନ୍ତୁ ଫାଙ୍କା ରାସ୍ତା ପଡ଼ିଛି। ତ ଦୁଇ ସାଇଡ଼୍ ବି ବଣ ମଧ୍ୟ ରହିଛି। ତ ଟିକେ ତ ଭୟ ଲାଗିବ, କାହିଁକିନା ବନ୍ୟଜନ୍ତୁ ଭୟ ତ ଟିକେ ଲାଗିବ ନା। ତଥାପି ଆମେ ତ ଯାଇଛୁ। ତ ଆପଣମାନେ ଦେଖନ୍ତୁ ରାସ୍ତାଟି କେମିତି, ସେଇଥିପାଇଁ ଆମେ ବି ଦେଖୁଛୁ। ତ ଆପଣମାନେ ବି ଦେଖନ୍ତୁ ରାସ୍ତାଟି ଖାଲି କେମିତି ହେଇଛି।
ଘଞ୍ଚ ଜଙ୍ଗଲ ଦେଖ, ଦେଖ କେମିତି ଘଞ୍ଚ ଜଙ୍ଗଲ, ବଣ ଭିତରେ ଚାଲିଛେ। କେହି ନାହିଁ ଆମ
ସେଇ ଯୋଉ ଆଜି ବୁଟ ମାରିକି ଆଇନି, କାଳେ ଉଦା ହେଇଯିବ।
ଆମ ପଛରେ କେହି ନାହିଁ।
ଆଗରେ ଅଛନ୍ତି।
ଟିକେ କ୍ୟାମେରା କରିବା ହେ ମାରିଦେଉଛି।
ତ ଫାଇନାଲି ଆମେ ଏବେ ଦେବକୁଣ୍ଡ ଫାଇନାଲ୍ ଗେଟ୍ ପାଖରେ ଆମେ ତ ପହଞ୍ଚିଗଲୁ। ତ ଦେବକୁଣ୍ଡକୁ ଏଇଠୁ ଆମକୁ ଗାଡ଼ି ରଖି ଦେବକୁଣ୍ଡକୁ 1 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ, ଚାଲିକି ଯିବାକୁ ପଡ଼ିବ। ତ କେତେ ସୁନ୍ଦର ଦେଖିବେ, ଦେଖିପାରୁଥିବେ ଆପଣମାନେ। ତ ଆଗକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଝରଣାରେ ବହିକି ଯାଉଛି। ତ ମୁଁ ତ ଏବେ ଦୁଇ ଜଣ ତ ଏବେ ଯାଉଛୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ଆପଣମାନେ ଦେଖନ୍ତୁ।
ରାସ୍ତା ନାହିଁ, ପାହାଡ଼ ଉପରେ ଯାଇ ଯାଇ। ଆଡ଼େ ତ ରାସ୍ତା ଭଲ ଅଛି, ଏଆଡ଼କୁ ଗାଡ଼ି ଛାଡ଼ି ଦଉନାହାନ୍ତି।
କେଜାଣି ଛାଡ଼ୁନାହାନ୍ତି କେଜାଣି।
ତ ରାସ୍ତା ପୁରା ଭଲ ଅଛି, ସେ ଆଡ଼ିକା ରାସ୍ତାଠୁ ଏଠି ଆହୁରି ଭଲ।
ୱାଓ, ଯାଉ।
ଇଏ ଇଏ କି ଧରଣ?
ହୁଁ।
ପାହାଚ କେତେଟା ପାହାଚ? ସେଇ ପଥର।
କୁହ କିସ?
ବଣ ଭିତରେ ଚାଲୁଛୁ, କେମିତି ମଜା କଣ?
ଭଲ।
ଭଲ। ଯଦି ହାତୀ ବାହାରିଲା ଟିକେ ସେ କରାହବ।
ମୁଁ କୁଦି କୁଦି ପଳେଇବି।
ହାତୀ ସାଥିରେ ହାତୀ ଚେପିରି ଦବ ବେଳେ ମାରି ଏ।
ମୁଁ ଯାଇକି ସେ ଝରଣାର ଡେଇଁ।
ଝରଣା କିଛି ଶୁଣିବନି।
ହାତୀ ଝରଣାକୁ ଯାଏନି ପରା।
କିଏ କହିଲା?
ଯାଏନି।
ଲୁକାଉଛି।
ଯେହେତୁ ରାସ୍ତାଟି ଟିକେ ବହୁତ, ତ ସେଥିପାଇଁ ସବୁ ଜିନିଷ ଗୁଡ଼ିକ ଭିଡ଼ିଓରେ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଟିକେ ଭିଡ଼ିଓଟି ସ୍ପିଡ଼ କରିବା ପାଇଁ ପଡ଼ିଲା। ତ ଦେଖନ୍ତୁ କେତେ ସୁନ୍ଦର ରାସ୍ତାରେ କେତେ ସୁନ୍ଦର ଦେଖାଯାଉଛି ଏଇଠି। ତ ୟା ପାଖରୁ ମଧ୍ୟ ଯିବା ପାଇଁ ପଡ଼ିବ ଆଉ ଟିକେ ଦୂରକୁ। ତ ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ କରିବା ପାଇଁ ପଡ଼ିଲା। ତ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ହଁ, ପୁରା ଧୂଆଁଳିଆ ଦିଶୁନି? ଏଟା ପାଣି ପାଇ ପଡୁଛି। ପାହାଚ କାହିଁକି ପଡୁଛ ତମେ?
ପାହାଚ କାଇଁ, ଆହୁରି ଅଛି ରାସ୍ତା।
ତ ଫାଇନାଲି ଆମେ ତ ଏବେ ପହଞ୍ଚିଗଲେ ଦେବକୁଣ୍ଡ। ତ ଦେଖିପାରୁଥିବେ ଦେବକୁଣ୍ଡର ଭ୍ୟୁଟି କେମିତି ଅଛି। ତ ଆଗ ଅପେକ୍ଷା ମୁଁ ଆସିଥିଲି 2017ରେ, ପୁଣି ଏବେ ଆସିଲି 2024ରେ। ତ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ କରିଯାଇଛି, ଯାହାକି ମୁଁ ଦେଖି ଜାଣିପାରିଲି। ତ ଯେଉଁମାନେ ଆଗରୁ ଆସିଛନ୍ତି, ତ ଏବେ ଆସିନାହାନ୍ତି, ଯାଇକି ନିଶ୍ଚିନ୍ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟି ଜାଣିପାରିବେ ଆଉ କେତେ ଡେଭଲପ୍ ହେଇଛି ବି ଜାଣିପାରିବେ। ଏବେ ତ ମୁଁ ଟିକେ ଦେବକୁଣ୍ଡର ଭ୍ୟୁ ଦେଖିସାରି ପୁଣି ଠାକୁରଙ୍କ ପାଖକୁ ଯିବୁ, ଯେଉଁଠି ମା ଅମ୍ବିକା ଅଛନ୍ତି। ତ ସେଇଠିକୁ ଯିବି ବୋଲି ଆମେ ତ ଏବେ ଠାକୁରଙ୍କ ପାଖକୁ ଯାଉଛୁ। ତ ଖାଲି ଦେଖନ୍ତୁ କେତେ ବାଟଟା। ପ୍ରଥମ ପାହାଚରୁ ଠାକୁରଙ୍କ ପାଖକୁ ଯିବା ପାଇଁ ବି ବହୁତ ରାସ୍ତା। ତ ଆପଣମାନେ ଖାଲି ଭିଡ଼ିଓରେ ସ୍କିପ୍ ନ କରି ଦେଖନ୍ତୁ, କେତେ ରାସ୍ତା ଖାଲି ଦେଖିପାରୁଥିବେ।
ଖାଇପାରିନି।
ନା।
ଉପରକୁ ଚଲା ବେଶୀ ବାଧିଉଛି ନା।
ଉପରକୁ ଯିବନି।
ସେଇ ନଟା।
କେଟା?
ଏ ଉପରେ ଉଞ୍ଚା ପାହାଡ଼ ଥୋକରେ ନେତା ସେଇଟା।
ଏ ବାଟେ ରାସ୍ତା ଅଛି ନାଇଁ ତ? ହଁ, ଦେଖୁନ, ସର୍ଟକଟ୍ ମାରି। କେତେ କେତେ କିସ ଭାଇ, କେତେ କିସ? ଲାଷ୍ଟ ଇଏ କାମ ଉପରେ ପଡ଼ିଗଲା। ଆଗ ଚାଲୁନ। କେତେ।
ଏତେ ବାଟରୁ ଟ୍ରାଭେଲ୍, ପୁଣି 1 କିଲୋମିଟର ଗେଟ୍ ପାଖରୁ 1 କିଲୋମିଟର ଚାଲିକି ଆସିଲା ପରେ ପୁଣି ଉପରକୁ ଉଠିବା ପାଇଁ ତ, ପାହାଡ଼ ଉପରକୁ ଉଠିବା ପାଇଁ ତ ଟିକେ ବହୁତ କଷ୍ଟ ହେବ ନା। ତ ଚାଲିବା ପାଇଁ ବି ବହୁତ ଶକ୍ତି କରୁନଥିଲା, ତ ବହୁତ କଷ୍ଟ ବି ହେଉଥିଲା। ତାପରେ ମୁଁ ଯାଇଛି ଠାକୁରଙ୍କ ପାଖକୁ। ତ ଆପଣମାନେ ଦେଖନ୍ତୁ।
ଏବେ ପାହାଚ ସରିଗଲା, ପ୍ଲେନ୍ ପକ୍କା ରାସ୍ତା, ଚାଲି ଚାଲି ଚାଲ। ୱାହ, କେତେ ସୁନ୍ଦର! ତା ଉପରେ ଯାଇ ହବ ହବ ନା? ପାଣିଟା ସେଇଠୁ କେଠି ବାହାରୁଛି, ଶବ୍ଦ ହେଉଛି ପୁରା। ଆଉ
କେତେ ଦୂର ଗଲେଣି।
ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ପାହାଚ ଚଢ଼ିକି ଥକା ହେଇଗଲେ, ଟିକେ ରେଷ୍ଟ ନେଉଛନ୍ତି। ଆଉ ହଉ ହଉ, ରେଷ୍ଟ ନିଅ। ଆଉ ଝାଳ ଫାଳ ହେଇଗଲାଣି।
ଆହୁରି ପାହାଚ ଅଛି।
ଆହୁରି ଅଛି। ମ୍ୟାଡ଼ାମଙ୍କର ଜୁସ୍ ଆସିଛି, ଦୌଡ଼ିଛନ୍ତି। ଆ ତା ସେଠି ଲେଖା ହେଇଛି କିଛି ଓଇ ସେଠି? ହଁ, ସେଠି ଲେଖା ହେଇଛି କିଛି A+S। କିଏ ଲେଖିଲା? ତାମାନେ?
ତ ଫାଇନାଲି ଆମେ ତ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଗଣେଶଙ୍କ ମୂର୍ତ୍ତିଟେ ଅଛି, ତ ଆଗକୁ ଗୋଟେ ହନୁମାନ ମୂର୍ତ୍ତି ମଧ୍ୟ ଅଛି। ଫାଇନାଲି ମାଆଙ୍କ ଦର୍ଶନ ମିଳିଗଲା। ତ ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ କୌଣସି ଅନୁମତି ନାହିଁ, ତ ସେଥିପାଇଁ ଆମେ ବାହାରୁ ଦେଖେଇକି ରଖିଦେଇଥିଲୁ। ତ ଆମେ ବାହାରୁ କିଛି ଭିଡ଼ିଓ କରି ଭିତରକୁ ଯାଇ ପ୍ରଣାମ କରି ଠାକୁରଙ୍କ ପାଖରୁ ଭୋଗ ଲଗାଇ ଆସି ପୁଣି ଭିଡ଼ିଓଟି କରିଥିଲୁ। ସ୍ୱାମୀଙ୍କର କୌଣସି ମାନସିକ ପୂରଣ ପାଇଁ ସେ ଗୋଟେ ବ୍ରତ ବାନ୍ଧିବା ପାଇଁ ଯାଇଥିଲେ। ସେ ଏ ଗଛରୁ ସେ ଗଛକୁ, ସେ ଗଛରୁ ଏ ଗଛକୁ ଏମିତି ହେଉଛନ୍ତି ଖାଲି, ଆପଣମାନେ ବି ଦେଖିପାରୁଥିବେ।
ନଡ଼ିଆ ଗଛ ହେଇଗଲାଣି।
ତ ଏ ଗଛ ତ ସେ ପୁଣି ସେ ଗଛକୁ, ପୁଣି ସେ ଗଛରୁ ପୁଣି ଏ ଗଛକୁ ଏମିତି ହେଉଛନ୍ତି। ତ ଲାଷ୍ଟରେ ମଧ୍ୟ ସିଏ ବି ବ୍ରତ ବାନ୍ଧିଲେ। ମନସ୍କାମନା ପୂର୍ଣ୍ଣ ପାଇଁ ସେ ମଧ୍ୟ ଗୋଟେ ବ୍ରତ ବାନ୍ଧିଲେ। ଠାକୁରଙ୍କ ପାଖରେ କୌଣସି ଗୋଟେ ସେ ମନସ୍କାମନା କରିଛନ୍ତି, ତ ମୁଁ ତ ଜାଣିନି ନା, ତ ସେ କ'ଣ ମନସ୍କାମନା କରିଛନ୍ତି।
ସେତି ଗଛ କଟି ଗଛଟା ମେଣ୍ଢା। ସରିଯାଇଛି।
ଭିଡ଼ିଓ ତ ମୁଁ ସ୍ପିଡ଼ କରିଦେଇଛି, ତ ଆପଣମାନେ ଜାଣିପାରୁନଥିବେ କେତେ ଟାଇମ୍ ସ୍ୱାମୀ ଦୁଇଟା ଗଛରୁ କେତେ ଟାଇମ୍ ସେ ଦୁଇଟା ଗଛରୁ ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଏ ଗଛରୁ ସେ ଗଛ, ଏମିତି ସେ 2 ମିନିଟ୍ ପାଖାପାଖି ସେ ବୁଲିଲେ। ତ ମୋତେ ଲାଷ୍ଟରେ ବହୁତ ବିରକ୍ତି ଲାଗିଲା। ତ ଲାଷ୍ଟରେ ଫାଇନାଲ୍ ସେ ଏଇ ଗଛରେ ହିଁ ବାନ୍ଧିଲେ। ତ ଦେଖନ୍ତୁ ଭିଡ଼ିଓ ପୁଣି।
ଆମେ ଟିକେ ମନ୍ଦିର ପଛପଟକୁ ଗଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ତ ମନ୍ଦିର ପଛପଟେ ବି ଝରଣା କେତେ ସୁନ୍ଦର ଦେଖାଯାଉଥିଲା। ତ ସେଠିକୁ ମଧ୍ୟ ଟିକେ ବୁଲାବୁଲି କରିସାରି ଆସିଲୁ। ତ ସ୍ୱାମୀ ତ ଏଠି ମୋତେ ଯିବା ପାଇଁ କହୁଥିଲେ, ତ ଆମେ ଏବେ ପଳେଇବୁ।
ଚାଲ।
ତ ଫାଇନାଲ୍ ଦେବକୁଣ୍ଡର ଡେଭଲପମେଣ୍ଟ ମୁଁ ତ 10 ବର୍ଷ ପରେ ଦେଖିପାରିଲି କେତେ ସୁନ୍ଦର ଭାବରେ ହେଇଛି। ତ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.